ଜୟପୁର ଥାନା ଘେରାଉ କରିଛନ୍ତି କଂଗ୍ରେସ କର୍ମୀ ଏବଂ ଏଥିରେ ସାମିଲ ହୋଇଛନ୍ତି ତାରାପ୍ରସାଦ ବାହିନୀପତି। ତେବେ ନିରୀହ ଯୁବକକୁ ହତ୍ୟା ଘଟଣାରେ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି କଂଗ୍ରେସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
କିନ୍ତୁ ଯେତେବେଳେ ଗୁଳି ଫୁଟେଇଲେ ସେମାନେ ଯେତେବେଳେ ତମେ ନିରୀହକୁ ତମେ ଅନ୍ୟମାନଙ୍କୁ ଆରେଷ୍ଟ ସଞ୍ଜୟ ସୁନା ଆଉ ଗୋଟେ ତା ନାଁ
ତେବେ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ଧାରଣା, ଜୟପାଟଣା ଟାଉନ ଥାନା ଗେଟ୍ ଆଗରେ ଧାରଣାରେ ବସିଛନ୍ତି ତାରା।
ପ୍ରିନ୍ସ, ଏଇ ଜଣ ଆରେଷ୍ଟ କରି ଆପଣଙ୍କୁ ପଚାରୁଛି, ଯେତେବେଳେ ଆପଣ ଏ ପୋଲିସ ଷ୍ଟେସନ କିମ୍ବା ସଦର ଇନ୍ସପେକ୍ଟର ଯେତେବେଳେ ଏଇଠିକି ଆସିବ, ତାର ହିଷ୍ଟ୍ରି ନେବେ କି ନାହିଁ?
ନିରୀହ ଲୋକଙ୍କୁ ବିଜେଡି କର୍ମୀଙ୍କ ଗୁଳି ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା ଦେଇଛନ୍ତି ତାରା ବାହିନୀପତି।
ପୋଲିସ ଷ୍ଟେସନ ହିଷ୍ଟ୍ରି, କ୍ରିମିନାଲ ହିଷ୍ଟ୍ରି, ଆଁ SDPO। ହେଲେ ସେମାନେ ଏଇଟା ତ ନୂଆ କିରି ଉଠେଇକି ମାରିନାହାନ୍ତି।
ଗତକାଲି ରାତି 11ଟା ସମୟରେ ସ୍ଥାନୀୟ ଏକ ଯୁବକକୁ ବିଜେଡି ଦଳର 4 ଜଣ ଯୁବକ ଗୁଳି ମାରିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ କୋରାପୁଟ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କିନ୍ତୁ ଯେତେବେଳେ ଗୁଳି ଫୁଟେଇଲେ ସେମାନେ ଯେତେବେଳେ ତମେ ନିରୀହକୁ ତମେ ଅନ୍ୟମାନଙ୍କୁ ଆରେଷ୍ଟ କର, ସଞ୍ଜୟ ସୁନା ଆଉ ଗୋଟେ ତା ନାଁ କଣ
ପ୍ରତି ନିର୍ବାଚନ ବେଳେ ଏଭଳି ଘଟଣା ଜୟପୁର ସହରରେ ଦେଖିବାକୁ ମିଳୁଛି। ନିର୍ବାଚନରେ ହାରିବା ଭୟରେ ବିଜେଡି କର୍ମୀ ଏଭଳି କାଣ୍ଡ ଘଟାଉଥିବା ଅଭିଯୋଗ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ପ୍ରିନ୍ସ, ଏଇ ଜଣ ଆରେଷ୍ଟ କରି ଆପଣଙ୍କୁ ପଚାରୁଛି, ଯେତେବେଳେ ଆପଣ ଏ ପୋଲିସ ଷ୍ଟେସନ କିମ୍ବା ସଦର ଇନ୍ସପେକ୍ଟର ଯେତେବେଳେ ଏଇଠିକି ଆସିବ, ତାର ହିଷ୍ଟ୍ରି ନେବେ କି ନାହିଁ?
ପୋଲିସ ସବୁ ଜାଣି ଚୁପ୍ ବସିଛି, ତେଣୁ ଗିରଫ ଦାବିରେ ଥାନା ଆଗରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଛନ୍ତି ତାରା ବାହିନୀପତି।
Police station history, criminal history, SDPO।
ପ୍ରତିନିଧି ରମେଶ ସାହୁ ଯୋଡ଼ିଛନ୍ତି। ରମେଶ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜୟପୁର ଥାନା ଘେରାଉ କରୁଛନ୍ତି କଂଗ୍ରେସ ସହିତ ତାରା ବାହିନୀପତି କେମିତି ଧାରଣାରେ ବସୁଛନ୍ତି।
ହେଲେ ସେମାନେ।
ତେବେ ତାଙ୍କର ଯାହା ଅଭିଯୋଗ ରହୁଛି ଯେ ନିର୍ବାଚନ ସମୟରେ ନିରୀହ ଲୋକଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଗୁଳି କରାଯାଉଛି ନିର୍ବାଚନ ହାରିବା ଭୟରେ, ପ୍ରକୃତରେ କ'ଣ ସେ କହିବା ପାଇଁ ଚାହୁଁଛନ୍ତି ଏବଂ ପୋଲିସକୁ କାହିଁକି ସେ ବିରୋଧ କରୁଛନ୍ତି?
ହଁ, ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ପ୍ରତି ନିର୍ବାଚନ ସମୟ ଆସିଲେ ଜୟପୁରରେ ଏଭଳି ଏକ ଘଟଣା ଦେଖିବାକୁ ମିଳେ। ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟାଟି ଉପୁଜିଛି ତାହା ହେଉଛି ରାତି ବିଳମ୍ବିତ ରାତିରେ କାଲି କିଛି ଯୁବକମାନେ ସେମାନେ ଏକ ନିରୀହ ଯୁବକକୁ ଗୁଳି ମାରିଛନ୍ତି ଏବଂ ରଡ଼ରେ ମଧ୍ୟ ଗୋଡ଼ ତାର ଭାଙ୍ଗିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଜୟପୁର, ପରେ କୋରାପୁଟ, ତାପରେ ଗୁରୁତର ହେବାରୁ ତାକୁ ବ୍ରହ୍ମପୁର ମେଡ଼ିକାଲକୁ ଭର୍ତ୍ତି କରାଯାଇଛି। ଯେଉଁମାନେ ଗୁଳି ମାରିଛନ୍ତି ସେମାନେ ହେଉଛନ୍ତି ବିଜେଡ଼ିର କର୍ମୀ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ତ ସେମାନଙ୍କୁ ନ୍ୟାୟ ଦରକାର ଏବଂ ଯେଉଁମାନେ ଏଥିରେ ଅଭିଯୋଗ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବର୍ତ୍ତମାନ ଏବେ କଂଗ୍ରେସ କର୍ମୀ ଓ ବିଧାୟକ ବର୍ତ୍ତମାନ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ବର୍ତ୍ତମାନ ସେଠାରୁ ରାଜରାସ୍ତା ଅବରୋଧ କରିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ଏଠିକାର ଚିତ୍ର ଦେଖନ୍ତୁ। ଏ ହେଉଛି ଜୟପୁର ଟାଉନ ଥାନା। ଗୋଟିଏ ପଟେ ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ରହିଛି ସୁରକ୍ଷା, ଅନ୍ୟପଟେ ଲମ୍ବା ଧାଡ଼ିରେ ଆପଣ ଦେଖୁଥିବେ ଗାଡ଼ି ଅଟକି ରହିଛି, କାରଣ ରାଜରାସ୍ତା ଅବରୋଧ କରାଯାଇଛି। ଏଭଳି ସ୍ଥିତିରେ ଆମେ ନିଶ୍ଚିତ ରୂପେ କହିପାରିବା ଯେଉଁ ବିଶୃଙ୍ଖଳା ଉପୁଜୁଛି ତାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ନିଶ୍ଚିତ ରୂପରେ ଉପସ୍ଥିତି ରହିଛି, କିନ୍ତୁ ଅନ୍ୟପଟେ ବିଧାୟକ ମଧ୍ୟ ନିଜର ଜିଦ୍ରେ ଅଡ଼ି ବସିଛନ୍ତି, କାରଣ ବାରମ୍ବାର ପୋଲିସକୁ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାଫଳରେ ଏଭଳି ଦିନକୁ ଦିନ ଗୁଣ୍ଡାଙ୍କର ଉତ୍ପାତ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇକି ଡିଆଇଜିଙ୍କ ପାଖରେ ମଧ୍ୟ ଏକଥା ରଖିଥିଲେ, କିନ୍ତୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବିଜେଡି ଶାସନ ରହିଛି ଏବଂ ବିଜେଡି ସ୍ଥାନୀୟ ନେତାମାନେ ଏ ଜାଗାରେ ଇନଭଲ୍ଭ ଅଛନ୍ତି, ତେଣୁ ପୋଲିସ ପ୍ରଶାସନ କିଛି କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ତାରାପ୍ରସାଦ ବାହିନୀପତି। ଆପଣ ଦେଖିପାରୁଥିବେ, ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏଠାରେ ବିଧାୟକ ତଳେ ବସିଛନ୍ତି ଏବଂ ନିଜ କର୍ମୀଙ୍କ ସହିତ ଏଠାରେ ବସିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସ୍ପଷ୍ଟ ଚିତ୍ର, ଯାହାକି ସିଧାସଳଖ ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଏ ହେଉଛି ଯୋଗାଯୋଗ କରୁଥିବା ଜାତୀୟ 26 ନମ୍ବର ଜାତୀୟ ରାଜପଥ। ଗୋଟିଏ ପଟେ ଆନ୍ଧ୍ର, ଓଡ଼ିଶା ଏବଂ ଛତିଶଗଡ଼ ଯୋଗାଯୋଗ କରୁଛି। ନିଶ୍ଚିତ ରୂପରେ ଧାରଣା ଯେତେବେଳେ ଦେଇଛନ୍ତି, ଗାଡ଼ି ଚଳାଚଳ ତ ବନ୍ଦ ଅଛି। ସିଧାସଳଖ ତାଙ୍କ ସହିତ ଆମେ କଥା ହେବା, କିଭଳି ରହିଥିଲା ପରିସ୍ଥିତି ଏବଂ କ'ଣ କହୁଛନ୍ତି, କେତେବେଳେ ଆପଣ ଧାରଣା କେତେ ସମୟ ଏମିତି ଦେବେ, କାହିଁକି ରହିଛନ୍ତି, କ'ଣ ଅଭିଯୋଗ ରହିଛି। ଆପଣଙ୍କୁ ଯାହା ସୂଚନା ମିଳୁଛି, ଆପଣ ଯେଉଁ 4 ଜଣ କିଏ ଗୁଳି ମାରିବା କଥା ଆପଣ ଉଠେଇଛନ୍ତି ଆଉ ବିଜେଡି କର୍ମୀ, କିଏ କିଏ ବିଜେଡି କର୍ମୀ, ଆପଣ କିଭଳି ଜାଣିଲେ ସେମାନେ ବିଜେଡ଼ିର କର୍ମୀ ଏବଂ ଗୁଳିକାଣ୍ଡ ଘଟଣାକୁ ନେଇ କ'ଣ କହିବେ?
ସେମାନେ ବହୁ ରେଲିରେ ଅଛନ୍ତି, ଫ୍ରଣ୍ଟ ମୋଟରସାଇକେଲ ଧରିକି ବହୁ ଜାଗାରେ ପ୍ରଚାର ପ୍ରସାର କରିବାର ବିଜେଡ଼ିର ଫ୍ଲାଗ ପକାଇଛନ୍ତି ବହୁତ ଜାଗାରେ। ଏମାନେ ଗୋଟିଏ କେସ୍ କରିନାହାନ୍ତି, ଏମାନେ ଉଠେଇକିରି ମାରିବାରେ ଏଇଟା ବହୁ କେସ୍ ଅଛି ତାଙ୍କ ନାଁରେ। ଆପଣ ଜାଣିଥିବେ, ସୁନା ତା ନାଁ ହେଉଛି ସଞ୍ଜୟ ସୁନା, ପ୍ରିନ୍ସ। ଏମାନେ
ଘଟଣାଟା କେତେବେଳେ ଘଟିଲା, କେତେ ଗୁଳି ବାଜିଛି, କେମିତି ଅଛି ପରିସ୍ଥିତି?
3ଟି ଗୁଳି ପ୍ରଥମେ ଫାୟାରିଂ କଲେ, ବ୍ଲାକ୍ ସ୍କର୍ପିଓରେ ଜବରଦସ୍ତ ଉଠେଇକି ନେଲେ। ସେଇଠି 40-50 ପିଲା ଭୋଜି କରୁଥିଲେ, ସେଇଠି ତାଙ୍କୁ ଗୁଳି କରିଛନ୍ତି ଏବଂ ବାଡ଼େଇକିରି ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ଏବଂ ତାଙ୍କର ଶିରା କାଟି ଦେଇଛନ୍ତି। ତାକୁ ଅଚେତ ଅବସ୍ଥାରେ ମରିଗଲା ବୋଲି ଫୋପାଡ଼ି ଦେଲେ।
କେତେ
ସେଇଠୁ ମରିଗଲା ବୋଲି ଫୋପାଡ଼ି ଦେଲା ପରେ ସେଇଠୁ ତାକୁ ଲୋକ ଉଦ୍ଧାର କଲେ। ଯେତେବେଳେ ଫାୟାରିଂ ହେଲା ଆଉଟପୋଷ୍ଟ ପାଖରେ, ଫାଣ୍ଡି ପାଖରେ ଫାୟାରିଂ ହେଲା, ସେତେବେଳେ ତ ଫାୟାରିଂ ହେବା 3 ରାଉଣ୍ଡ 4 ରାଉଣ୍ଡ ଫାୟାରିଂ ହେଲା ପରେ ସେ ଆବାଜ ତ ପୋଲିସ ଖବର ପାଇଛି, କିନ୍ତୁ ପୋଲିସ ବାହାରିନି, ପୋଲିସ ବାହାରିନି। ୟା ପରେ ଆମେ ଦେଖୁଛୁ ସେମାନେ ବାରମ୍ବାର ଗୁଳି କରି ହେଉଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ ସେମାନେ ମାଉଜର ଧରି ଲୋକଙ୍କୁ ଡରେଇଲେ। ମୁଁ SDPOଙ୍କୁ ଫୋନ୍ କଲି, ଫୋନ୍ କରିବା 5 ମିନିଟ୍ ପରେ ସେମାନେ ମୋତେ ଫୋନ୍ କଲେ।
ବୋଲେ ଗୋଟେ ଗୁଳି ତମ ନାଁରେ ଆମେ ଲେଖିଛୁ, ତମ ନାଁ ଲେଖିକି ରଖିଛୁ ଗୋଟେ ଗୁଳି। SDPO ସେମାନେ କେମିତି ଜାଣିଲେ ବୋଲେ SDPO ତାଙ୍କୁ କହିଲେ ଯେ ବାହିନୀପତି ଆସୁଛନ୍ତି, ତମେ ସେଇଟା ଛାଡ଼ିକିରି ଅନ୍ୟ ବୁଥକୁ ଯାଅ।
ତାମାନେ କ'ଣ ପୋଲିସ ମଧ୍ୟ ଇନଭଲ୍ଭ ଅଛି ନା କ'ଣ?
ତା ଅର୍ଥ ପୋଲିସ ବାଲା ଜାଣି ଶୁଣିକିରି ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। ସେମାନେ ବିଜୁ ଜନତା ଦଳର ଲୋକ।
କ'ଣ ଦାବି ଆପଣଙ୍କର?
ମୋର ଦାବି ତୁରନ୍ତ ସେମାନଙ୍କୁ ଲ ଆଣ୍ଡ ସିଚୁଏସନ୍ ପୁରା ଜୟପୁର ସହରରେ ଅଶାନ୍ତ ସୃଷ୍ଟି ହେଇଥିଲା ଅନେକ ଦିନ ପୂର୍ବରୁ। ଯେଉଁ ଅଶାନ୍ତ ସୃଷ୍ଟି ଥିଲା ତାଙ୍କୁ ଆମେ ଶାନ୍ତିର ବାତାବରଣ ସୃଷ୍ଟି କରିଥିଲୁ ଏବଂ ବର୍ତ୍ତମାନ ଯିଏ ଗୁଳି ଫୁଟଉଛି ସେ ଥାନାରେ ବସୁଛି।
ଆପଣ ପରିବାର କଥା କହୁଥିଲେ, ଆପଣଙ୍କ ପରିବାର କଥା କହୁଥିଲେ ଏଟା।
ଆମ ପରିବାରକୁ ଏମାନେ ଏ ଦୁଇ ଜଣ ବି ତାଙ୍କ ନାଁରେ କେସ୍ ଅଛି, ଫୁଟରେସ୍ରେ ଅଛି, ଗୁଳି କରିଥିଲେ।
ତ ଆପଣ ରାସ୍ତା ଏମିତି ଅବରୋଧ କରି ରହିବେ?
ମୁଁ ରାସ୍ତା ଅବରୋଧ କରୁଛି ଯେଉଁ ପର୍ଯ୍ୟନ୍ତ SDPOଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯେଉଁ ପର୍ଯ୍ୟନ୍ତ ମୁଖ୍ୟ ଆସାମୀକି ଗିରଫ କରାଯାଇନି।
ଏ ହେଉଛି ଲିପି ଦେଖୁଥିବେ, ଏ ହେଉଛି ଜାତୀୟ ରାଜପଥ ପିଚୁ ରାସ୍ତା ଉପରେ ସିଧାସଳଖ ବସିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କ ସହିତ ସମର୍ଥିତ କର୍ମୀମାନେ ରହିଛନ୍ତି। ଆମ ସହିତ ପୋଲିସ ପ୍ରଶାସନର ଅଧିକାରୀ ବି ଅଛନ୍ତି, ତାଙ୍କ ପାଖରୁ ବୁଝିବାକୁ ଚେଷ୍ଟା କରିବା, କାରଣ ପରିବାର ବି ଅଛନ୍ତି ଯାହାକୁ ଗୁଳି ବାଜିଛି ଏବଂ ତାଙ୍କ ସହିତ ଅନ୍ୟ ସାହି ବାସିନ୍ଦା ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ? ବିଧାୟକ ବର୍ତ୍ତମାନ ରାସ୍ତା ଉପରେ ଗାଡ଼ି ଉଭୟ ପାର୍ଶ୍ୱରେ ରହିଯାଇଛି, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରକୁ ଯାତାୟାତ କରୁଥିବା ରାସ୍ତା, ଆପଣ ପୋଲିସ ଫୋର୍ସ ବି ଅଛି, ଏଭଳି ସ୍ଥିତିରେ କ'ଣ କରାଯାଇପାରିବ? ଏମାନଙ୍କୁ ଏ ରାସ୍ତାରୁ ହଟିବେ ନା ଏମିତି ରାସ୍ତା ଅବରୋଧ କରି ରହିବ?
ନାଇଁ, ମାନନୀୟ ବିଧାୟକ ସେ ତାଙ୍କ ଦାବି ରଖିଛନ୍ତି ଯେ ମୁଖ୍ୟ ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ। ଆମେ ତାଙ୍କ ଦାବିକୁ ମଧ୍ୟ ସମ୍ମାନ ଜଣାଉଛୁ ଏବଂ ମୁଖ୍ୟ ଆସାମୀ ଶୀଘ୍ର ଯେମିତି ଗିରଫ ହେବ ସେଥିପାଇଁ ପୋଲିସ ଅଲରେଡ଼ି ତାଙ୍କର ସବୁ ଟିମ୍ ଗଠନ ହେଇ ସବୁ ଜାଗା।
କିଛି ଗୁଳି ପାଇଲେନି ସେମାନଙ୍କର?
ସେଇଟା ତ ତଦନ୍ତରେ ଅଛି ଏବଂ
ଗିରଫ କିଛି ହେଇନି?
ଦେଖନ୍ତୁ, କାଲି କେସ୍ ହେଇଛି, ଆମେ ସେଇ ସଂକ୍ରାନ୍ତରେ 5 ଜଣଙ୍କୁ ଅଟକ ରଖିଛୁ, ଅଟକ ରଖି ପଚରା ଉଚରା ଜାରି ରହିଛି ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ, କେଉଁମାନଙ୍କୁ ଗିରଫ କରାଯିବ ତାହା ମଧ୍ୟ ଖୁବ୍ କମ୍ ସମୟ ଭିତରେ ଜଣାପଡ଼ିଯିବ।
ନିଶ୍ଚିତ ଲିପି, ଆପଣ ଦେଖୁଥିଲେ ଏ ହେଉଛି ପୋଲିସ ଅଧିକାରୀ, ଗୋଟିଏ ପଟେ ପୋଲିସ ପ୍ରଶାସନ ତାର ପୁରା ଟିମ୍ ସହିତ ସଜାଗ ରହିଛି, ଅନ୍ୟପଟେ ବିଧାୟକ ନିଜ କର୍ମୀଙ୍କ ସହିତ ରାସ୍ତା ଅବରୋଧ କରୁଛନ୍ତି। ଆଉ ଯଦି ଜୟପୁରର ସ୍ଥିତି ଦେଖିବା ଛକର, ତାହେଲେ ଉଭୟ ପଟେ ରାସ୍ତାରେ ଗାଡ଼ି ଅଟକି ରହିଛି। ନିଶ୍ଚିତ ଭାବରେ କହିବା କେଉଁଠି ନା କେଉଁଠି ବର୍ତ୍ତମାନ ଏଭଳି ସମସ୍ୟା ଉପୁଜୁଛି, ନା ପୋଲିସ ତାକୁ ତୁରନ୍ତ ସମାଧାନ କରିପାରୁଛି, ନା ବିଧାୟକ ରାସ୍ତାରୁ ହଟୁଛନ୍ତି। ଯାତାୟାତର ଅସୁବିଧା ସହିତ ନା ଜନସାଧାରଣ ମଧ୍ୟ ବର୍ତ୍ତମାନ ଏବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲିପି।
ରମେଶ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେମିତି ବିଧାୟକ ରାଜରାସ୍ତାକୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ତେବେ ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଅଭିଯୁକ୍ତ ପାଖରେ କେବେ ପହଞ୍ଚୁଛି, ତାହା ହେଉଛି ଗୋଟିଏ ବଡ଼ କଥା। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।